Hello, welcome to my channel Sai blogging ଟେଲକୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଆମେ ଗାଜର ହାଲୁଆ କିପରି ହୁଏ ତ ଆସନ୍ତୁ ଜାଣିବା।
ହାଇ ଗାଇସ୍, ଦେଖନ୍ତୁ ମାମା ଆଜି ଗୋଟେ ଗାଜର ହାଲୁଆ କରୁଛି। ଦେଖନ୍ତୁ, ଗାଜରକୁ ଭଲ ଭାବେ କାଟି ଦେଇକି ତାକୁ ଧୋଉଛି। ଦେଖନ୍ତୁ ମାମା, ଏବେ ୟାକୁ କ'ଣ କରିବୁ?
ଏଇଥିରେ ଦେଖିବା, ଆମେ ଯେଉଁଥିରେ ଛୋଟ ଛୋଟ ପିସ୍ ହେବ ତ ଆମେ ସେଇଥିରେ କରିବା। ତ ଦେଖନ୍ତୁ, ଆମେ ଏଇଥିରେ କରିବା। ପ୍ରଥମେ ଆମେ ଏମିତି କୋରି ନେବା ଗାଜର ଗୁଡ଼ିକ ସବୁ।
ତ ଆପଣମାନେ ଏଇଭଳିଆ ଛେଲି ଦେବେ ୟାକୁ ସବୁ।
ତ ଦେଖିପାରୁଥିବେ, ମୁଁ ଏଠି ଅଧ କିଲୋ ଗାଜର ନେଇଥିଲି, ତ ତାକୁ ଭଲ ଭାବରେ କୋରି ନେଇଛି। ତ ମୁଁ ଏଠି ଏ ଗାଜରଟାକୁ ଚିପୁଡ଼ି ଦେବି, ତା ପାଣିଟାକୁ ମୁଁ ଅଲଗା କରିବି। ତ ମୁଁ ତାକୁ ପରେ ଦେବି ତାକୁ, କାହିଁକିନା ଗ୍ୟାସ୍ରେ ଯେତେବେଳେ ଜରା ହେବ ତ ଏ ବହୁତ ଟାଇମ୍ ଲାଗିଯିବ। ତ ସେଥିପାଇଁ ମୁଁ ଏଇଠି ଏଇ ପାଣି ଗୁଡ଼ାକ ସବୁ ଚିପୁଡ଼ି ନେଉଛି।
ତ ଦେଖନ୍ତୁ, ମାମା ଏବେ ସବୁ ଚିପୁଡ଼ି ସାରିଛି। ଦେଖନ୍ତୁ କେତେ ପାଣି ବାହାରୁଛି ଏଥିରୁ।
ତ ଦେଖିପାରୁଥିବେ, ଏଠି ମୁଁ କେତେ ଆମର ପାଣି ବାହାରିଲା ଗାଜରରୁ। ତ ଦେଖିପାରୁଥିବେ, ଏଠି ଗାଜରରୁ ଏଠି ପାଣି, ଏଠି ଦେଖନ୍ତୁ ଏଠି କେତେ ପାଣି ବାହାରିଛି। ତ ଇଏ ଯଦି ଗ୍ୟାସ୍ରେ ଆମେ କରିବା ତ ବହୁତ ଟାଇମ୍ ଲାଗିଯିବ ତ ଏଇ ଯେଉଁ ଗାଜରଟି ଜରିବା ପାଇଁ। ତ ସେଥିପାଇଁ ମୁଁ ଏଠି ପାଣିଟି ଚିପୁଡ଼ି ନେଇଛି, ତ ସେଥିରେ ପରେ ଆମେ ଦେଇଦେବା। ତ ଏବେ ଷ୍ଟାର୍ଟ କରିବା, ଗାଜରକୁ ଆମେ ଭାଜିବା ପ୍ରଥମେ। ତ ଦେଖନ୍ତୁ, ଆମର ଏଠି କଢ଼େଇଟି ତାତିଗଲାଣି। ତ ଆମେ ଏଠି ଦେଖନ୍ତୁ ଗୁଆ ଘିଅ ଦେବା। ତ ଦେଖିପାରୁଥିବେ, ଗୁଆ ଘିଅଟି ଏଠି ତାତିଗଲାଣି। ଏଠି ଯେଉଁ ଗାଜରଟି କୋରି ରଖିଥିଲେ ତାକୁ ଆମେ ଉଜାଡ଼ି ଦେବା ସେଥିରେ। ତାକୁ ଆମେ ଭଲ ଭାବେ ଭାଜିବା ଯେପର୍ଯ୍ୟନ୍ତ ଗାଜରର କଞ୍ଚା ସ୍ମେଲ୍ ନ ଯାଇଛି। ତ ଆମେ ପୁରା ହାଲକା ଆଞ୍ଚରେ ଆମେ ତାକୁ ଭାଜି ନେବା ପ୍ରଥମେ। ତ ଆମେ ତାକୁ ମଝିରେ ମଝିରେ ଟିକେ ଭାଜୁଥିବା, ତ ସେ ଭଲ ଭାବରେ ଭାଜି ହେବ। ତ ଥିବେ, ଏଠି ଆମର ପୁରା ଭଲ ଭାବରେ ଗାଜରଟି ସିଝିଗଲାଣି ଆଉ ତାର କଞ୍ଚା ସ୍ମେଲ୍ ବି ପଳେଇଗଲାଣି। ତ ଏପଟରେ ମୁଁ କିଛି ଗରମ ପାଣି ନେଇଛି। ତ ସେଥିରେ ମୁଁ କିଛି ଅମୁଲ, ଦେଖିପାରୁଥିବେ ଏଠି ଅମୁଲ ମୁଁ କିଛି ଦେଇଦେବି ଏଥିରେ। ତ ଦେଖନ୍ତୁ, ମୁଁ ଏଠି କିଛି ଅମୁଲ ନେଇଛି, ଅମୁଲ ଦେବି। ତ ଅମୁଲର ଯେଉଁ ଫ୍ଲେଭରଟା ପୁରା ବଢ଼ିଆ ଟେଷ୍ଟି କରେଇବ ଗାଜର ହାଲୁଆର। ଆଉ ମୁଁ କିଛି କ୍ଷୀର ବି ନେଇଛି, କ୍ଷୀର ବି ଦେବି, ଗାଈ କ୍ଷୀର। ତ ଦେଖୁଥିବେ, ଏଠି ଆମର ହେଇଗଲାଣି। ତ ଏଥିରେ ଆମେ ଚିନି ଦେଇଦେବା। ତ ଦେଖିପାରୁଥିବେ, ମୁଁ ଏଠି ଅଧ କିଲୋ ଗାଜରରେ ମୁଁ ଆମର ଯେତିକି ମିଠା ଖାଉ ତ ମୁଁ ସେତିକି ନେଇଛି। ତ ଆପଣମାନେ ଯେତିକି ମିଠା ଖାଉଥିବେ ତ ନେଇପାରିବେ ଆପଣମାନେ। ତ ତାକୁ ଆମେ ଏ ଆଞ୍ଚରେ, ପୁରା କମ୍ ଆଞ୍ଚ ଦେବେ, ଏ ଚିନିଟାକୁ ଏ ଗାଜର ଦେହରେ ମେଲ୍ଟ କରେଇବେ। ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ତ ଦେଖୁଥିବେ, ଏଠି ଚିନିଟି ପୁରା ଭଲ ଭାବରେ ମେଲ୍ଟ ହେଇଯାଇଛି। ତ ଏଠି ଦେଖୁଥିବେ, ମୁଁ ଏଠି ଯେଉଁ ରଖିଥିଲି ଗାଜରକୁ ଚିପୁଡ଼ି ଯେଉଁ ପାଣିଟା ସେଥିରେ ଦେଇଦେବି। ତ ଆମେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ସେ ପୁରା ଭଲସେ ଫୁଟି ଆସିବ। ତାପରେ ଆମେ କ୍ଷୀର ଦେଇଦେବା। ତ ଦେଖିପାରୁଥିବେ, ଆର କଲର୍ଟା ବି ବଢ଼ିଆ ଆସିଗଲାଣି। ଆଉ ଆର ବାସ୍ନାଟା ଯେଉଁ ଆମେ ଗୁଆ ଘିଅଟା ଯେଉଁ ଦେଇଥିଲେ, ତ ତାର ବାସ୍ନା ବି ବହୁତ ବଢ଼ିଆ ହେଲାଣି। ତ ଆମେ ଏବେ ଯେଉଁ ଅମୁଲର ଯେଉଁ ଗୋଳେଇଥିଲେ ଯେଉଁ କ୍ଷୀରଟା, ତାକୁ ଏବେ ଦେଇଦେବା। ତ ଏବେ ଆମେ ଯେଉଁ ଗାଈ କ୍ଷୀରଟା ଆମେ ଦେଇଦେବା ଏବେ। ଏ କ୍ଷୀରଟା ଆମର ମୁଁ ସିଝେଇକି ରଖିଥିଲି। ତ ଆମେ ଆଉ ଟିକେ ଦେଇଦେବା ସେଥିରେ। ତ ସେ କିଛି ସମୟ ପାଇଁ ଟିକେ ଫୁଟିବ। ଆଞ୍ଚ ଟିକେ ଆମେ ଜୋର ଦେଇଦେବା। ତ କିଛି ସମୟ ପାଇଁ ଆମେ ଛାଡ଼ିଦେବା, ସେ ଟିକେ ଫୁଟି ଆସିବ। ତ ଆମର ଏଇଟା ରେଡ଼ି ହେଇଗଲାଣି। ତ ଏବେ ଆମେ କାଜୁ ଆଉ ଆଲମଣ୍ଡଟାକୁ ଛୋଟ ଛୋଟ ପିସ୍ କାଟି ନେଇଥିଲେ, ତ ଏବେ ଆମେ ସେଥିରେ ପକାଇଦେବା।
ତ ତାକୁ ଭଲ ଭାବରେ ଟିକେ ଗୋଳେଇଦେବା। ଏବେ 2ଟା ଇଲାଇଚି, ତାକୁ ମୁଁ ଛୋଟ ଛୋଟ ନା ଗୁଣ୍ଡ କରି ନେଇଥିଲି, ତ ଏବେ ତାକୁ ଆମେ ପକାଇଦେବା। ଇଲାଇଚିଟା ଦେଲେ ତ ତା'ର ଫ୍ଲେଭରଟା ବଢ଼ିଆ ଆସେ। ତ ଆପଣମାନେ ଦେଖୁଥିବେ, ମୁଁ ଏଠି ଯେଉଁଭଳି ଭାବରେ ପ୍ରୋସେସଟା କହିଲି, ତ ଆପଣମାନଙ୍କର ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ ଆଉ ବହୁତ କମ୍ ସମୟରେ ବି ଆପଣମାନେ ଏ ଗାଜର ହାଲୁଆଟି କରିପାରିବେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।